Hello friends, welcome to my channel. Friends, ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମାରେ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ତ ସମସ୍ତେ ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣମୀକୁ ବହୁତ ହିଁ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ କି ଆଶା କରୁଛି କି ସମସ୍ତେ ହିଁ ଆଜି ତାଙ୍କ ଭାଇମାନଙ୍କ ସହିତ ବହୁତ ହି ଭଲ ସେଲିବ୍ରେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଆଜି ଆପଣଙ୍କ ସହିତ କିଛି ସୁଇଟ୍ର ରେସିପି ସେୟାର କରିବି। ଆପଣମାନେ ସବୁ ଯେମିତି ଜାଣିଛନ୍ତି କି ଏଇ ରାକ୍ଷୀ ବନ୍ଧନରେ ଆମର ସୁଇଟ୍ଟା ଯେମିତି ହିଁ କମ୍ପଲସରି, ଭାଇକୁ ରାକ୍ଷୀ ବାନ୍ଧିବେ ମାନେ ତ ମିଠା ଖୁଆଇବାଟା କମ୍ପଲସରି ହିଁ। କି ନିଜ ହାତରେ ସୁଇଟ୍ ବନେଇକି ଭାଇକୁ ଖୁଆଇବାର ମଜା କିଛି ଅଲଗା ଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଦେଖିବା ମୁଁ କେମିତି ହିଁ ବହୁତ ସହଜରେ ମାତ୍ର 10 ମିନିଟ୍ରେ ତିନି ପ୍ରକାରର ମିଠା କରି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରି ଦେଖିବା ମୁଁ କେମିତି ମିଠା ପ୍ରସ୍ତୁତ କରୁଛି।
ଫ୍ରେଣ୍ଡସ୍, ମୁଁ ଫାଷ୍ଟ କୋକୋନଟ୍ ବର୍ଫି ତିଆରି କରିବି। ତ ଦେଖନ୍ତୁ, ମୁଁ ସେଥିପାଇଁ ଏଇଠି କିଛି କୋକୋନଟ୍ ପାଉଡ଼ରକୁ ନେଇଛି, ଯେଉଁଟାକି ଆପଣ ମାର୍କେଟରେ ବହୁତ ସହଜରେ ପାଇପାରିବେ। ଦେନ୍ ମୁଁ ଏଇଥିରେ କିଛି ଅମୁଲ ମିଠାଇକୁ ନେଇ ଭଲ ଭାବରେ ୟାକୁ ମିକ୍ସ କରିନେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଚିନି ନେଇନି, କ'ଣ ପାଇଁକି ନା ଅମୁଲ ମିଠାଇଟା ପକାଇଲେ ମୋତେ ଆଉ ଲାଗୁନି କି ଯେ ଚିନି ଦରକାର ହେବ ବୋଲି। ତ ଏଇ ଅମୁଲ ମିଠାଇଟା ବହୁତ ହିଁ ମିଠା ଥାଏ, ତ ଏଇଟା ପକାଇଲେ ଆଉ ଚିନି ଆପଣଙ୍କର ଦରକାର ହେବନି। ତ ଫ୍ରେଣ୍ଡସ୍, ୟାକୁ ଆପଣ ଭଲ ଭାବରେ ପୁରା ଦଳି ନେବେ। ଦେନ୍ ମୁଁ ଏଇଠି ଏଡ଼୍ କରିବି କିଛି କଲର୍କୁ। ତ ଏଇ କଲର୍ଟା ହେଉଛି ଫୁଡ଼୍ କଲର୍। ଏଇଟା ପକାଇଲେ ବର୍ଫିର ଭଲ କଲର୍ ଆସିଥାଏ। ଏଇ କଲର୍ଟାରେ କୌଣସି ବି କେମିକାଲ ନାହିଁ। ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଆପଣ ବିନା ଗ୍ୟାସ୍ ଜଳେଇକି ବହୁତ ସହଜରେ ହିଁ କରିପାରିବେ। ତ ଦେନ୍ ୟାକୁ ଏମିତି ଗୋଟେ ଜାଗାରେ ସେଟ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ର ଜାଗାଟା ନେଇଛି। ଆପଣ ଯଦି ପ୍ଲାଷ୍ଟିକ୍ ବଦଳରେ କୌଣସି ଷ୍ଟିଲ୍ ନେଉଛନ୍ତି, ତାହେଲେ ଫାଷ୍ଟ ତାକୁ ତଳେ ଟିକେ ତେଲ ଭଲସେ ମାରିଦିଅନ୍ତୁ, ଦେନ୍ ତା ଉପରେ ଏଇଟା ଦେଲେ ଏଇଟା ଲାଗିବନି। ମୁଁ ଏଠି ପ୍ଲାଷ୍ଟିକ୍ର ନେଇଯାଇଛି, ତ ସେଥିପାଇଁ ମୁଁ ତା ତଳେ ତେଲ ଦେଇନି। ପ୍ଲାଷ୍ଟିକ୍ରେ ସେଇଟା ଆରାମସେ ଛାଡ଼ିଯିବ। ଦେନ୍ ମୁଁ ୟା ଉପରେ ଏମିତି ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲି, ମୁଁ ୟା ଉପରେ ଏମିତି ପକାଇ ନେବି। ଦେନ୍ ମୁଁ ୟା ଉପରେ କୋକୋନଟ୍ ପାଉଡ଼ରରୁ କିଛିକୁ ପକାଇଦେବି। ତ ଏଇଟା ଭଲ ଗାର୍ନିସିଂ ହେବ ଆଉ ସୁଇଟ୍ର ବହୁତ ସୁନ୍ଦର ବି ଲୁକ୍ ଆସିବ। ତ ଦେଖନ୍ତୁ, ଏଇଟା କେମିତି ଏବେ ହେଉଛି। ମୁଁ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବାକୁ ଛାଡ଼ି ଦେଇଥିଲି। ଦେନ୍ ମୁଁ ୟାକୁ ଏମିତି ପିସ୍ ପିସ୍ କରିକି କାଟି ନେବି। ଦେଖନ୍ତୁ, ଏବେ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଆସିଯାଇଛି। ଦେନ୍ ମୁଁ ସେକେଣ୍ଡରେ ବନେଇବି କୋକୋନଟ୍ ଛମଛମ। ତ ସେଥିପାଇଁ ମୁଁ ଏଠି କିଛି କୋକୋନଟ୍ ପାଉଡ଼ରକୁ ନେଇଯାଇଛି। ଦେନ୍ ମୁଁ ତା ଉପରେ କିଛି ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଚିନି ପାଉଡ଼ରକୁ ମୁଁ ଏଥିରେ ନେଇଯାଇଛି। ଦେନ୍ ୟାକୁ ଭଲ ଭାବରେ ମିକ୍ସ କରିନେବି। ୟାକୁ ଭଲସେ ଗୋଳେଇବା ପାଇଁ ମୁଁ କିଛି କ୍ଷୀରକୁ ନେଇଛି। କ୍ଷୀରକୁ ଆପଣ ହାଲକା ହାଲକା ପକାଇ ୟାକୁ ଗୋଟେ ଭଲ ଭାବରେ ଗୋଳେଇ ନେବେ। ଦେନ୍ ଫ୍ରେଣ୍ଡସ୍, ଆପଣ ୟାକୁ ଗୋଟେ ସେପ୍ ଦେବେ। ତ ମୁଁ ୟାକୁ ଏମିତି ହିଁ ସେପ୍ ଦେଇଛି, କ'ଣ ପାଇଁକି ନା କୋକୋନଟ୍ ଛମଛମର ସେପ୍ଟା ଏମିତି ହିଁ ଆସିଥାଏ। ଦେନ୍ ମୁଁ ଏଥିରେ କେଶରର ଫ୍ଲେଭର୍ ଦେଇଛି। ତ କେଶରକୁ ହାଲକା ପାଣି ଦେଇକି ମୁଁ ରଖିଥିଲି, ତ ଦେନ୍ ମୁଁ କେଶରକୁ ୟା ଉପରେ ଭଲ ଭାବରେ ଲଗେଇ ନେବି। ଆପଣ ଏଠି କେଶର ବଦଳରେ ବି କୌଣସି ଯଦି କ୍ରିମ୍ ବା ପିସ୍ତା ବାଦାମ ଚାହୁଁଛନ୍ତି, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଇପାରିବେ। ମୁଁ ଏଠି ଅଳ୍ପ କେଶର ଆଉ ପିସ୍ତା ବାଦାମକୁ ସ୍ଲାଇଟଲି ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲି। ତା ଫ୍ଲେଭର୍ ଦ୍ୱାରା ଆପଣ କୋକୋନଟ୍ ଛମଛମ ଖାଇବା ଟାଇମ୍ରେ ଏହାର ବହୁତ ଭଲ ଟେଷ୍ଟ ଆସିଥାଏ। ଦେନ୍ ମୁଁ ୟା ଉପରେ ଏମିତି କିଛି କେଶରକୁ ଗାର୍ନିସ୍ କରିନେବି। ଫ୍ରେଣ୍ଡସ୍, ଥାର୍ଡ଼ରେ ବନେଇବି ମୁଁ ଗୋଲାପ ଜାମୁନ। ଏଠି ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। ଦେନ୍ ୟା ଉପରେ ମୁଁ 1 କପ୍ ପାଣି ଏଡ଼୍ କରିଛି। ଆପଣ ଚିନି ଯେତିକି ନେଉଛନ୍ତି, ୱାଟର୍ ମଧ୍ୟ ଆପଣ ସେତିକି ନିଅନ୍ତୁ, ସେମ୍ କ୍ୱାଣ୍ଟିଟିର। ଦେନ୍ ଗ୍ୟାସ୍କୁ ଅନ୍ କରି ୟାକୁ ବସାଇ ନିଅନ୍ତୁ। ଦେନ୍ ମୁଁ ୟା ଉପରେ କିଛି ଗୁଜୁରାତିକୁ ଏଡ଼୍ କରିଛି, ୟାର ଭଲ ସ୍ମେଲ୍ ଆସିବା ପାଇଁ। ଦେନ୍ ମୁଁ ସେଥିରେ ଏଡ଼୍ କରିବି କିଛି ଫୁଡ଼୍ କଲର୍। ତାପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଶିରା ପ୍ରସ୍ତୁତ କରୁଛନ୍ତି, ସବୁବେଳେ ୟାକୁ ମିଡ଼ିଲ୍ ଫ୍ଲେମ୍ରେ ହିଁ କରନ୍ତୁ। ବେଶୀ ଜୋରରେ ୟାକୁ ଦେଲେ ଶିରା ଆପଣଙ୍କର ଅଧିକ ମୋଟା ହେଇଯିବ। ତେଣୁ ଆପଣ ଯେତେବେଳେ ବି ଗୋଲାପ ଜାମୁନ ତିଆରି କରୁଛନ୍ତି, ଆପଣ ଶିରାକୁ ସବୁବେଳେ ବେଶୀ ମୋଟା କରନ୍ତୁନି, ନହେଲେ ଗୋଲାପ ଜାମୁନ ପଡ଼ିଲା ପରେ ଏ ଗୋଲାପ ଜାମୁନ ଶିରାକୁ ଭଲ ଭାବରେ ସକ୍ କରିପାରିବନି। ତ ଏମିତି ହାଲକା ଫୁଟିଗଲା ପରେ ଆପଣ ହାତ ମାରିକି ଚେକ୍ କରିନିଅନ୍ତୁ କି ଆପଣ ଶିରାକୁ ଜମା ବି ଅଧିକ ମୋଟା କରନ୍ତୁନି, ଏମିତି ହିଁ ହାଲକା ପତଳା ରଖିକି ଗ୍ୟାସ୍କୁ ଅଫ୍ କରିନିଅନ୍ତୁ। ଦେନ୍ ମୁଁ ଏଠି ଗୋଲାପଜାମୁନ ବନେଇବା ପାଇଁ ତା'ର ଗୋଟେ ପାଉଡ଼ରଟାକୁ ନେଇଛି। ତ ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ନାହିଁ, ଆପଣ ସୁଜି, ମଇଦା ଏବଂ ଅମୁଲକୁ ମିକ୍ସ କରି ମଧ୍ୟ କରିପାରିବେ। ବଟ୍ ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ତ ସେଥିପାଇଁ ମୁଁ ଏଇ ଗୋଲାପଜାମୁନ ପାଉଡ଼ରକୁ ନେଇଛି। ଦେନ୍ ମୁଁ ଏଇଥିରେ କିଛି ଗୁଆ ଘିଅକୁ ଏଡ଼୍ କରିନେବି। ଗୁଆ ଘିଅ ଦ୍ୱାରା ଆପଣଙ୍କ ଗୁଲାବଜାମୁନର ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେନ୍ ଏଥିରେ ମୁଁ ନେଇଛି କିଛି କ୍ଷୀରକୁ। କ୍ଷୀରକୁ ଆପଣ ୟା ଦେହରେ ଅଳ୍ପ ଅଳ୍ପ ପକାଇ ୟାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଗୋଳେଇବା ଟାଇମ୍ରେ ୟାକୁ ଅଧିକ ମୋଟା ବା ଅଧିକ ପାଣିଆ କରନ୍ତୁନି। ଆପଣ ଦେଖିକି ସେ ତା ଅନୁସାରେ ହିଁ ଆପଣ କ୍ଷୀରକୁ ଏଡ଼୍ କରନ୍ତୁ। ଦେନ୍ ୟାକୁ ଗୋଟେ ଭଲ ଭାବରେ ଦଳି ନିଅନ୍ତୁ। ୟାକୁ ଏମିତି ହିଁ ପୁରା ଭଲସେ ଦଳି ନିଅନ୍ତୁ, ଯେମିତିକି ଆପଣଙ୍କର ଏଟା ଟିକେ ପୁରା ନରମ ରହିବ। ନରମ ରହିଲେ ହିଁ ଗୋଲାପଜାମୁ ତେଲରେ ପଡ଼ିବା ପରେ ସେଇଟା ଭଲସେ ଫୁଲିବ। ତ ସେଥିପାଇଁ ୟାକୁ ପୁରା ଭଲସେ ଏମିତି ମୁଁ ଦଳି ନେଇଛି। ଦେନ୍ ମୁଁ ୟାକୁ ଏବେ ଏମିତି ଛୋଟ ଛୋଟ ଗୋଲା କରିନେବି। ତ ୟାକୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ବହୁତ ହିଁ ଛୋଟ ଛୋଟ କରନ୍ତୁ। କ'ଣ ପାଇଁକିନା ଏଇଟା ତେଲରେ ପଡ଼ିଲା ପରେ ଏଇଟା ବଡ଼ ବଡ଼ ହେଇଯାଇଥାଏ। ଦେନ୍ ଆପଣ ଗୋଲା କରିବା ପୂର୍ବରୁ ଏମିତି ହାତରେ ଭଲସେ ତେଲ ମାରି ନିଅନ୍ତୁ। ଦେନ୍ ଗୋଲାକୁ ଏମିତି ହିଁ ଆପଣ ଭଲ ଭାବରେ ତାକୁ ଗୋଟେ ସେପ୍ ଦିଅନ୍ତୁ। ୟାକୁ ପୁରା ଭଲସେ ହାତରେ ଏମିତି ବୁଲେଇ ବୁଲେଇ ଭଲସେ ହିଁ ପୁରା ଫିନିସିଂ କରିନିଅନ୍ତୁ। ୟାକୁ ଫ୍ରେଣ୍ଡସ୍, ବେଶୀ ବଡ଼ କରିବେନି, ଏତିକି ସାଇଜ୍ର ହିଁ ଆପଣ ରଖିବେ। ଦେନ୍ ଏଇଟା ତେଲରେ ପଡ଼ିଲା ପରେ ଏଇଟା ଆଉ ଟିକେ ବଡ଼ ହେଇଯିବ। ଦେନ୍ ମୁଁ ଏମିତି ସବୁକୁ ଗୋଲା କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ୟାକୁ ସେପ୍ ଦେଉଛି। ଏବେ ମୋର ସବୁ ଗୋଲା ରେଡ଼ି ହେଇଯାଇଛି। ଦେନ୍ ମୁଁ ୟାକୁ ଏବେ ଛାଣି ନେବି। ୟାକୁ ଛାଣିବା ପାଇଁ ଫ୍ରେଣ୍ଡସ୍, ଆପଣ କିଛି ତେଲକୁ ଗରମ କରିନେବେ। ଦେନ୍ ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ଗୋଟେ ଗୋଟେକୁ ଏଥିରେ ପକାଇ ନେବେ। ୟାକୁ ବହୁତ ହାଲକା ସେ ହିଁ ପକାଇବେ, ନହେଲେ ଆପଣଙ୍କର ଲଡ଼ୁ ଭାଙ୍ଗିଯିବାର ଚାନ୍ସ ଥାଏ। ଦେନ୍ ଆପଣ ୟାକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ୟାର କଲର୍ କେତେ ସୁନ୍ଦର ଆସିଗଲାଣି। ଫ୍ରେଣ୍ଡସ୍, ୟାକୁ ଆପଣ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏମିତି ହିଁ ୟାର ଜଷ୍ଟ ଅଳ୍ପ କଲର୍ ଆସିଲେ ଆପଣ ୟାକୁ କାଢ଼ି ନେବେ। ଏଇଟା ଶିରାରେ ପଡ଼ିଲା ପରେ ୟାର କଲର୍ ଆଉ ଟିକେ ଭଲ ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଏବେ ମୋର ଗୋଲାପଜାମୁନ ରେଡ଼ି ହେଇଯାଇଛି। ଆପଣ ୟାକୁ 1 ଆୱାର ପାଇଁ ଏମିତି ହିଁ ଛାଡ଼ିଦେବେ, ଯେମିତିକି ଗୋଲାପଜାମୁ ଗୁଡ଼ାକ ପୁରା ଶିରାକୁ ସକ୍ କରିନେବ। ୟାପରେ ୟାର ପୁରା ପୁରା ସକ୍ ହେଇସାରିଲା ପରେ ଏଟାର ପୁରା ଭଲ କଲର୍ ବି ଆସିଯିବ। ତ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୋର ତିନି ପ୍ରକାରର ମିଠା ରେଡ଼ି ହେଇଯାଇଛି। ଆପଣ ବହୁତ କମ୍ ସମୟରେ ୟାକୁ ତିଆରି କରି ମଧ୍ୟ ଏନ୍ଜୟ କରିପାରିବେ ଏବଂ ରାକ୍ଷୀକୁ ବହୁତ ହିଁ ସ୍ପେଶାଲ୍ କରିପାରିବେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜି ରାକ୍ଷୀ ସ୍ପେଶାଲ ସୁଇଟ୍ ରେସିପି।
ତ ଫ୍ରେଣ୍ଡସ୍, ଯଦି ସୁଇଟ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହୁଛି, ବାଏ।